ଚମତ୍କାର ଅଣ୍ଡା ଖାଇ 7 ବର୍ଷ ବଢ଼ୁଛି ଲୋକଙ୍କର ଆୟୁଷ। ଆସନ୍ତୁ ଜାଣିବା ଏହି ଘଟଣାର ସମ୍ପୂର୍ଣ୍ଣ ସତ୍ୟତା। କଳା ଅଣ୍ଡା ବିଷୟରେ କିମ୍ବଦନ୍ତୀ ହଜାର ହଜାର ବର୍ଷ ପୁରୁଣା ଅଟେ। ଏହା ଜଣେ ଶ୍ରଦ୍ଧାଳୁ ବୌଦ୍ଧ ଭିକ୍ଷୁ ଏବଂ ବିଦ୍ୱାନ କୋବୋଦେଶୀଙ୍କ ସହିତ ଜଡ଼ିତ ଅଟେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜାପାନରେ ଏଭଳି ଏକ ସ୍ଥାନ ରହିଛି ଯେଉଁଠି ଲୋକମାନେ କଳା ସିଝା ଅଣ୍ଡା ଖାଇବାକୁ ଲମ୍ବା ଲାଇନ୍ ଲଗାଇଥାନ୍ତି। ଏହି ଅଣ୍ଡା ଖାଇଥିବା ବ୍ୟକ୍ତିର ଆୟୁଷ 7 ବର୍ଷ ବଢ଼ିଯାଏ ବୋଲି ସ୍ଥାନୀୟ ଲୋକକଥାରେ କୁହାଯାଇଛି। କୁହାଯାଏ ଯେ ଏହି ଅଣ୍ଡା ଖାଇବା ଦ୍ୱାରା ଜଣେ ବ୍ୟକ୍ତିଙ୍କର ଆୟୁଷ 7 ବର୍ଷ ବୃଦ୍ଧି ପାଏ। ଏହି କଳା ଅଣ୍ଡା ଗୁଡ଼ିକ ଜାପାନର ଓକୁଡୋରାନି ଉପତ୍ୟକାରେ ମିଳିଥାଏ, ଯାହା ପର୍ଯ୍ୟଟକଙ୍କ ମଧ୍ୟରେ ଲୋକପ୍ରିୟ ଏକ ଜ୍ୱାଳାମୁଖୀ ଅଞ୍ଚଳ ଅଟେ। ତାହେଲେ ଆସନ୍ତୁ ଜାଣିବା ପୁରା ଘଟଣାଟି। ଓୱାକୁଡାନି ଉପତ୍ୟକା କ'ଣ ଅଟେ? ଓୱାକୁଡାନି ଜାପାନର ହାକୋନ୍ ପର୍ବତମାଳାରେ ଅବସ୍ଥିତ, ଯାହା ଟୋକିଓରୁ ପ୍ରାୟ 90 କିଲୋମିଟର ଦୂରରେ ଅବସ୍ଥିତ। ଏହି ଉପତ୍ୟକା ପ୍ରାୟ 3000 ବର୍ଷ ପୂର୍ବେ ଏକ ଜ୍ୱାଳାମୁଖୀ ଉଦ୍ଗୀରଣ ହୋଇ ଗଠିତ ହୋଇଥିଲା। ଏହି ସ୍ଥାନଟି ଏକ ସମ୍ପୂର୍ଣ୍ଣ ଭିନ୍ନ ଦୁନିଆ ପରି ଦେଖାଯାଏ। ଭୂମିରୁ ନିରନ୍ତର ବାଷ୍ପ ଉଠୁଥାଏ। ବାୟୁ ଏକ ତୀବ୍ର ସଲଫର ଗନ୍ଧରେ ପରିପୂର୍ଣ୍ଣ। ଚାରିପାଖରେ ପଥର ଏବଂ ଗରମ ଝରଣାମାନ ଦୃଶ୍ୟମାନ ହୁଏ। ଜାପାନୀ ଭାଷାରେ ଓୱକୁଡାନିର ଅର୍ଥ ବଡ଼ ଫୁଟୁଥିବା ଉପତ୍ୟକା। କଳା ଅଣ୍ଡା କ'ଣ ଅଟେ? ଏହି ଅଣ୍ଡାଗୁଡ଼ିକୁ ଜାପାନୀ ଭାଷାରେ କୁରୋ ତାମାଗୋ କୁହାଯାଏ। ଏଗୁଡ଼ିକ କୌଣସି ବିଶେଷ ପ୍ରଜାତିର ଅଣ୍ଡା ନୁହେଁ, ବରଂ ସାଧାରଣ କୁକୁଡ଼ା ଅଣ୍ଡା। ଏଗୁଡ଼ିକ ଉପତ୍ୟକାର ପ୍ରାକୃତିକ ଭାବରେ ଗରମ ପାଣିରେ ସିଝାଯାଏ, ଯେଉଁଥିରେ ସଲଫର ଏବଂ ଲୁହା ରହିଥାଏ। ଯେତେବେଳେ ଅଣ୍ଡା ଖୋଲ ଏହି ଉପାଦାନ ଗୁଡ଼ିକ ସହିତ ସଂସ୍ପର୍ଶରେ ଆସେ, ଏକ ରାସାୟନିକ ପ୍ରତିକ୍ରିୟା ଘଟେ, ଯାହା ଖୋଳକୁ ସମ୍ପୂର୍ଣ୍ଣ କଳା କରିଦିଏ। ଭିତରେ ଅଣ୍ଡା ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଥାଏ, ଧଳା ଧଳା ରହିଥାଏ ଏବଂ କୁକୁଡ଼ା ହଳଦିଆ ରହିଥାଏ। 7 ବର୍ଷ ବୟସ ବୃଦ୍ଧି କରିବା କାହାଣୀ କେବେଠାରୁ? ତେବେ ଦର୍ଶକ ବନ୍ଧୁ, ଏହି ବିଶ୍ୱାସ ଶହ ଶହ ବର୍ଷ ପୁରୁଣା ଜାପାନୀ ଲୋକକଥାରେ ମୂଳ ଅଟେ। ପ୍ରାଚୀନ କାଳରେ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଆଗ୍ନେୟଗିରିର ଉଷ୍ଣ ପ୍ରସ୍ରବଣରେ ପାଣି ଶରୀରକୁ ପବିତ୍ର ଏବଂ ଦୀର୍ଘାୟୁ କରିଥାଏ। ଧୀରେ ଧୀରେ ଏହା ଏକ ପ୍ରବାଦ ପାଲଟିଯାଏ, ଗୋଟିଏ କଳା ଅଣ୍ଡା ଖାଅ ଏବଂ 7 ବର୍ଷ ପାଇଁ ବୟସ୍କ ରୁହ। କିଛି କାହାଣୀ ମଜାରେ ମଧ୍ୟ ଏକଥା କୁହେ ଯେ ଯଦି କେହି ଦୁଇଟି ଅଣ୍ଡା ଖାଏ, ତେବେ ଏହାର ପ୍ରଭାବ କମିଯାଏ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଏହାକୁ ଅତ୍ୟଧିକ ଗମ୍ଭୀରତାର ସହିତ ନେବା ଉଚିତ ନୁହଁ। ଏହାର କୌଣସି ବୈଜ୍ଞାନିକ ପ୍ରମାଣ ଅଛି କି? ଏହି ଅଣ୍ଡାଗୁଡ଼ିକର ଆୟୁଷ ବୃଦ୍ଧି କରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ରଭାବ ଥାଏ ବୋଲି କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଏହି ଅଣ୍ଡାଗୁଡ଼ିକ ବାର୍ଦ୍ଧକ୍ୟକୁ ରୋକେ ନାହିଁ କିମ୍ବା ଆୟୁଷ ବୃଦ୍ଧି କରେ ନାହିଁ। ବାସ୍ତବରେ ସେମାନଙ୍କର ବିଶେଷ ଗୁଣ ବିଜ୍ଞାନ ଉପରେ ଆଧାରିତ ନୁହଁ, ବରଂ ପରମ୍ପରା ଏବଂ କିମ୍ବଦନ୍ତୀ ଉପରେ ଆଧାରିତ ଅଟେ। ଏହି ଅଣ୍ଡାଗୁଡ଼ିକ ଖାଇବା ସୁରକ୍ଷିତ ଅଟେ କି? ହଁ, ସମ୍ପୂର୍ଣ୍ଣ ରୂପେ। ଏହି ଅଣ୍ଡାଗୁଡ଼ିକ ସମ୍ପୂର୍ଣ୍ଣ ନିରାପଦ ଏବଂ ସରକାରୀ ତଦାରଖରେ ଉତ୍ପାଦିତ ଏବଂ ବିକ୍ରି କରାଯାଏ। ଏଥିରେ କୌଣସି ବିଷାକ୍ତ ପଦାର୍ଥ ନାହିଁ, କୌଣସି ଭାରୀ ଧାତୁ କିମ୍ବା କ୍ଷତିକାରକ ରାସାୟନିକ ପଦାର୍ଥ ନାହିଁ। ପୃଷ୍ଟି ଦୃଷ୍ଟିରୁ ଏଗୁଡ଼ିକ ନିୟମିତ ସିଝା ଅଣ୍ଡା ସହିତ ସମାନ ଅଟେ। ତଥାପି କର୍ତ୍ତୃପକ୍ଷମାନେ ଏଗୁଡ଼ିକୁ ଅଧିକ ପରିମାଣରେ ଖାଇବା ବିରୁଦ୍ଧରେ ପରାମର୍ଶ ଦିଅନ୍ତି, କାରଣ ଉଚ୍ଚ ସଲଫର ପରିମାଣ କିଛି ଲୋକଙ୍କର ପେଟକୁ ଖରାପ କରିପାରେ। ଲୋକମାନେ ଏବେ ବି କାହିଁକି ଏଗୁଡ଼ିକ ଖାଆନ୍ତି? ଯଦିଓ ଲୋକମାନେ ଜାଣନ୍ତି ଯେ ଏଗୁଡ଼ିକ ଦୀର୍ଘାୟୁ ବୃଦ୍ଧି କରିବ ନାହିଁ, ତଥାପି ସେମାନେ ଏଗୁଡ଼ିକୁ ଖାଆନ୍ତି, କାରଣ ଏହା ଏକ ଅନନ୍ୟ ଅଭିଜ୍ଞତା ଅଟେ। ଏହା ଫଟୋ ଏବଂ ସ୍ମୃତି ସୃଷ୍ଟି କରିବାର ସୁଯୋଗକୁ ପ୍ରଦାନ କରେ। ଏହା ଏକ ଶତାବ୍ଦୀ ପୁରୁଣା ଜାପାନୀ ପରମ୍ପରାର ଏକ ଅଂଶ ପରି ଅନୁଭବ ହୁଏ। ଲୋକମାନେ କେବଳ ଏକ ଅଣ୍ଡା ନୁହେଁ, ବରଂ ଏକ କାହାଣୀ ଏବଂ ଏକ ଅଭିଜ୍ଞତାକୁ ଘରକୁ ନେଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଜାପାନର ଏହି କଳା ଅଣ୍ଡା ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ସତରେ ବିଶ୍ୱାସ କରୁଛନ୍ତି ଯେ ଏହି କଳା ଅଣ୍ଡାକୁ ଖାଇଲେ ବୟସ ବୃଦ୍ଧି ପାଏ ନାହିଁ ବା ମଣିଷ ଯୁବକ ଅବସ୍ଥାକୁ ଫେରିଆସେ? କମେଣ୍ଟ ସେକ୍ସନରେ ହଁ କିମ୍ବା ନା ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
ଶ୍ରୀଜଗନ୍ନାଥଆଷ୍ଟ୍ରୋ.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।